ପୁରୁଷୋତ୍ତମପୁର ରଥସାହି ସ୍ଥିତ ଜଗନ୍ନାଥ ମନ୍ଦିରରେ ଖଲିକୋଟ ପୂର୍ବତନ ବିଧାୟକଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଏନ୍ଏସିର ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ର ସ୍ୱାଗତ ଭାଷଣ ଦେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଲକ୍ଷ୍ୟ ଉପରେ ସୂଚାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଶତପଥୀ, କେଏନପୁର ପୂର୍ବତନ ସରପଞ୍ଚ କୈଳାସ ଗୌଡ଼, ଋଣଝାଲିର ପୂର୍ବତନ ସରପଞ୍ଚ ରମେଶ ବେହେରା, ଆଇନଜୀବୀ ମନୋଜ ପଟ୍ଟନାୟକ, ବୁଲୁ ଦାସ, ବାସୁଦେବ ମହାପାତ୍ର, ଏନ୍ଏସିର ପୂର୍ବତନ କାଉନସିଲର ସନ୍ତୋଷ ପଣ୍ଡା ମଞ୍ଚରେ ମଞ୍ଚାସୀନ ରହି କିଛି କୁଚକ୍ରୀ ଗୋଷ୍ଠୀ ବିଜେଡିରେ ଫାଟ ସୃଷ୍ଟି କରି ବିଜେଡିକୁ ଖଣ୍ଡ ବିଖଣ୍ଡିତ କରିବାରେ ଚେଷ୍ଟା ଜାରି ରଖିଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମୟରେ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସୁଖ ଦୁଃଖରେ ସାହାରା ହେଉଥିଲେ। ତେଣୁ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ପୂର୍ଣ୍ଣବାବୁଙ୍କୁ ପୁଣି ଥରେ ବିଜେଡିର ବିଧାୟକ ନିମନ୍ତେ ଟିକଟ ଦେଲେ ପୁରୁଷୋତ୍ତମପୁର ଏନ୍ଏସିବାସୀ 15 କୋଟି ପଞ୍ଚାୟତବାସୀ ଉପକୃତ ହେବେ ବୋଲି କହିଛନ୍ତି। ଏହି ବୈଠକରେ ପୂର୍ଣ୍ଣବାବୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଁ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ବିଶ୍ୱାସ ରହିଛି ଏବଂ ସେ ଯେତେବେଳେ ଯେଉଁ କାର୍ଯ୍ୟ ଯେତେବେଳେ ତାଙ୍କୁ ଦେଇଛନ୍ତି, ସେ ତାଙ୍କୁ କାର୍ଯ୍ୟରେ ପରିଣତ କରିଛି। ତେଣୁ ତାଙ୍କ ଉପରେ ମୋର ବିଶ୍ୱାସ ରହିଛି ଓ ରହିବ ମଧ୍ୟ। ତେବେ ଜନସାଧାରଣଙ୍କ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ଭଲ ପାଇବା ରହିଛି, ସେଥି ନିମନ୍ତେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି କହିଥିଲେ। ତେବେ ଜନସାଧାରଣଙ୍କ ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି ସମସ୍ତଙ୍କ ଆଶା ରହିଛି।
ଯେହେତୁ ଲୋକ ମୋ ସାଥିରେ ସବୁବେଳେ ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି, ମୁଁ ଚିନ୍ତା କଲି ଯେ ଅନ୍ତତଃ ପକ୍ଷେ ଏଇ ନୂଆ ବର୍ଷରେ ବନ୍ଧୁ ମିଳନ କରେ। ଆମର ହେଇଥିଲା, ଜାଣିଥିବେ, ଝାଡ଼େଶ୍ୱରଠି ହେଇଥିଲା ବନ୍ଧୁ ମିଳନ ଏଇ ମାସ 6 ତାରିଖରେ ଏବଂ ପୁରୁଷୋତ୍ତମପୁରରେ ବି ଆମେ ସେଇ ପ୍ରକାର ଏକ ବନ୍ଧୁ ମିଳନ ଅଛି ଏବଂ ଆମର ନବୀନ ସରକାର ପ୍ରତି ଅଛି, ନବୀନ ବାବୁଙ୍କ ପାଖରେ ଭଲ ପାଇବା ଅଛି। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିବି ଉଭୟ ଖଲିକୋଟ ଏବଂ ପୁରୁଷୋତ୍ତମପୁର।
ତ ଲୋକଙ୍କର ସୁଖ ଦୁଃଖରେ ଆପଣ ସାଥୀ ହେବା ପାଇଁ ଆସିଛନ୍ତି, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ନବୀନ ବାବୁଙ୍କର ସେମିତି ଅନୁଗ୍ରହ ଏଇଥର ଅଛି କି? ଆପଣ ତ ଗୋଟେ ଶୃଙ୍ଖଳିତ ଦଳୀୟ କର୍ମୀ ହିସାବରେ ତାଙ୍କର ନେତୃତ୍ୱକୁ ମାନି ନେଇଥିଲେ, ଏଇଥର ସେମିତି ତାଙ୍କର ସୁଦୟ ହେବ ବୋଲି ଆପଣ ଆଶା କରିଛନ୍ତି କି?
ଦେଖନ୍ତୁ ଯେ ଗତଥର ମୋର କିଛି ଦୋଷ ନଥାଇ, ତ୍ରୁଟି ନଥାଇ ମୋତେ ଟିକେଟରୁ ବଞ୍ଚିତ କରାଯାଇଥିଲା। ଅନ୍ତତଃ ପକ୍ଷେ ବର୍ତ୍ତମାନ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ମୋର କିଛି ଦୋଷ ତ୍ରୁଟି ନଥାଇ ମୁଁ ଗତଥର ବଞ୍ଚିତ ହେଇଥିଲି ଦଳ ଟିକେଟରୁ, ଏଥର ମୋତେ ବିଚାର କରିବା ପାଇଁ।
ଆପଣଙ୍କର ଆଶା ଅଛି, ଜନସାଧାରଣଙ୍କର ଭରସା ଅଛି କି ନିଶ୍ଚିତ ଭାବରେ ନବୀନ ବାବୁ ବିଶ୍ୱାସ ରଖିବେ ବୋଲି?
ନିଶ୍ଚିତ ଭାବେ, ଯେହେତୁ ଜନ ସମର୍ଥନ ମୋ ସହିତ ଅଛି, ପୁରା ଜନ ସମର୍ଥନ ଅଛି ଏବଂ ମୁଁ ଏବଂ ଏଇ ପ୍ରମାଣ ଆଜି ଆପଣ ଦେଖିଲେ ଏବଂ ମୁଁ ଆଶା କରେ ନବୀନ ବାବୁ ନିଶ୍ଚିତ ଭାବେ ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଆଗାମୀ ନିର୍ବାଚନରେ ମୋତେ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ।
ପୁରୁଷୋତ୍ତମପୁର ଏରିଆ ପ୍ଲସ୍ ଆମର ପଞ୍ଚାୟତ ଏରିଆରେ ବି ବହୁତ ଗୁଡ଼ିଏ କାମ ଚାଲିଥିଲା, କିନ୍ତୁ ବର୍ତ୍ତମାନ 2019 ପରେ ଯେଉଁ ଅଛନ୍ତି ଆମର ବର୍ତ୍ତମାନ ପ୍ରେଜେଣ୍ଟ MLA, ସେମାନଙ୍କ ଦ୍ୱାରା ପୁରୁଷୋତ୍ତମପୁର ଏନ୍ଏସିରେ ବିଜେଡ଼ି ପ୍ରାୟ ତିନି ଫାଳରେ ବିଭକ୍ତ ହେଲାଣି। ବହୁତ ଗୁଡ଼ିଏ ଅସନ୍ତୁଷ୍ଟ ଚାଲିଛି ବିଜେଡ଼ି ଗୋଷ୍ଠୀ ମଧ୍ୟରେ। ବହୁତ କୁଚକ୍ରୀ ଗୋଷ୍ଠୀ ବି ପୁରୁଷୋତ୍ତମପୁର ଏନ୍ଏସିରେ ବିଜେଡ଼ିକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତାର ବି କିଛି ମାତ୍ରାରେ ସେମାନେ ସମକ୍ଷ ହେଲେଣି, ବିଜେଡ଼ିକୁ ଧ୍ୱଂସ କରିବା ସକ୍ଷମ ହେଲେଣି। ତେଣୁ ଏହା ଉପରେ ଆମର ସୁପ୍ରିମୋ ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ଏହା ଉପରେ କିଛି ବିଚାର କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଏ ଯେ ବିଜେଡ଼ି କର୍ମୀ ହିସାବରେ ଆମେ ବହୁତ ଖୁସି ହେବୁ।
ଆଜିର ଏଇ ଯେଉଁ ବନ୍ଧୁ ମିଳନର ପୂର୍ଣ୍ଣ ବ୍ୟବସ୍ଥା ହେଇଛି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣ ବାବୁଙ୍କୁ ଆସନ୍ତା 2024 ଆଶା କରୁଛୁ। ଏଣୁ ଆମେ ଏଇ ଆପଣଙ୍କ ଗଣମାଧ୍ୟମ ଅନୁରୋଧ କରୁଛୁ ଯେ ପୂର୍ଣ୍ଣବାବୁଙ୍କୁ ଟିକେଟ୍ ଦେଲେ ଆମର ଅଞ୍ଚଳର ବହୁତ ଉନ୍ନତି ହେବ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।